ଆଜି ମୁଁ ଆପଣମାନଙ୍କୁ ବିଲକୁଲ ମାର୍କେଟ ଷ୍ଟାଇଲର ଭେଜ୍ ଜିଙ୍ଗି ପାର୍ସଲ ବନେଇକି ଦେଖେଇବି। ତ ଚାଲନ୍ତୁ, ଏ ଭେଜ୍ ଜିଙ୍ଗି ପାର୍ସଲ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ ପକାଉଛି 1 କପ୍ ମଇଦା। ଫାଷ୍ଟ 1 କପ୍ ମଇଦା ପକାଉଛି, ତାପରେ ଆଉ ହାଫ୍ କପ୍ ମଇଦା ପକାଉଛି, ମାନେ ଟୋଟାଲ ଏଠି ମୁଁ 1.5 କପ୍ ହିଁ ମଇଦା ୟୁଜ୍ କରିଛି। ତା ସହ 1 ଟେବୁଲ ସ୍ପୁନ୍ ପକାଉଛି ଚିନି, 1 ଟେବୁଲ ସ୍ପୁନ୍ ପକାଉଛି ବେକିଂ ପାଉଡର ଆଉ ହାଫ୍ ପିଞ୍ଚ ପକାଉଛି ବେକିଂ ସୋଢ଼ା। ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। କୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ଏଠି 1 କପ୍ ନେଇଯାଇଛି ଦହି। ଏବେ ଦହିକୁ ଅଳ୍ପ ଅଳ୍ପ କରିକି ପକେଇବା ଆଉ ଆକୁ ଗୋଳେଇ ଚାଲିବା। ଦେଖନ୍ତୁ, ମୁଁ ଦହିକୁ ଅଳ୍ପ ଅଳ୍ପ କରିକି ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆମର ଏଠି ଗୋଟେ ଚକଟା ରେଡି ହୋଇଯାଇଛି। ସଫ୍ଟ ସ୍ମୁଦି ବାଲା ଚକଟା ଏଠି ଆମର ରେଡି ହୋଇଯାଇଛି। ଆକୁ କଣ୍ଟିନ୍ୟୁ ଏମିତି 5ରୁ 6 ମିନିଟ୍ ଚକଟି ସାରିବା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆମ ଚକଟାଟା କେମିତି ଦେଖାଯାଉଛି। ଏବେ ଏଥିରେ ମୁଁ ହାଫ୍ ଟେବୁଲ ସ୍ପୁନ୍ ପାଖାପାଖି ତେଲ ପକେଇକି ଆକୁ ପୁଣି ଆଉ 5ରୁ 6 ମିନିଟ୍ ପୁରା ଭଲସେ ଚକଟି ନେଉଛି। ଚକଟିକି ପୁରା 15ରୁ 20 ମିନିଟ୍ ଆକୁ ମୁଁ ସାଇଡ଼୍ କରିଦେଉଛି। ଏପଟେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଝିଙ୍ଗି ପାର୍ସଲର ମସଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି 100 ଗ୍ରାମର ପନିରକୁ ଛୋଟ ଛୋଟ କରିକି କାଟିକି ନେଇଛି। ତା ସହ କିଛି କ୍ୟାପ୍ସିକମକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଅଳ୍ପ କିଛି ଟମାଟୋ ନେଇଛି, ଅଳ୍ପ କିଛି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, କଞ୍ଚା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ମୋର ଜଷ୍ଟ ହାଲକା ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ପକେଇ ଦେଉଛି 1.5 ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ। ଘିଅ ପକେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଘିଅ ମୋର ଗରମ ହୋଇଯାଇଛି। ଏବେ ରଖିଥିବା କଟା କଞ୍ଚା ଲଙ୍କାକୁ ପକେଇ ଦେଉଛି। ଲଙ୍କା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ରସୁଣକୁ ମଧ୍ୟ ଦେହରେ ପକେଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ନେଉଛି। ରସୁଣ ଜଷ୍ଟ ଗୋଟେ ମିନିଟ୍ ଫୁଟିଲା ପରେ ଏବେ ରଖିଥିବା କଟା କଞ୍ଚା ପିଆଜକୁ ମଧ୍ୟ ପକେଇଦେବା ଆଉ ଆକୁ ହାଲକା ଜଷ୍ଟ 1ରୁ 2 ମିନିଟ୍ ଭାଜି ନେବା। ଆମକୁ ଏଠି ପିଆଜର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ 1ରୁ 1.5 ମିନିଟ୍ ଆକୁ ଭାଜିବାର ଅଛି। 1.5 ମିନିଟ୍ ପିଆଜ ଆମର ଭାଜି ଯାଇଛି। ଏବେ କଟା ପିଆଜକୁ ମଧ୍ୟ ଦେହରେ ପକେଇ ଦେଉଛି, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ଟମାଟୋକୁ ପକାଉଛି, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଯେତେବେଳେ ଏମିତି ଟିକେ ଟିକେ ରସ ବାହାରିବା ଷ୍ଟାର୍ଟ ହେଇଥିବ, ଠିକ୍ ସେତିକି ବେଳେ ମୁଁ ଏଠି କ୍ୟାପ୍ସିକମ୍ ପକାଇ ଦେଉଛି ଆଉ ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଉଛି। ମସଲା ଏଠି ପାଖାପାଖି ଆମର ହେଇ ଆସିଲାଣି। ବେଶୀ ମସଲା ଆମକୁ ଏଠି କୁକ୍ କରିବାର ନାହିଁ। ମୁଁ ଏଠି 2 ବଡ଼ ଟେବୁଲ ସ୍ପୁନ୍ ନେଇଯାଇଛି ଟମାଟୋ ସସ୍। ଟମାଟୋ ସସ୍କୁ ପକାଇ ଦେଇକି ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ନେଇଛି। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ପକାଉଛି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। କିଛି ଧନିଆ ପାଉଡ଼ର ମଧ୍ୟ ପକାଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପନିରକୁ ମଧ୍ୟ ଦେହରେ ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏପଟେ ତ ଆମର ମସଲା ରେଡ଼ି ହୋଇଯାଇଛି। ଏବେ ମସଲାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ କଭର୍ କରିକି ରଖିବାର ଡୋକୁ ଆମର ଏଠି ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରୁଛି ଆଉ ଏ ଡୋକୁ ପୁଣି 4ରୁ 5 ମିନିଟ୍ ପୁରା ଭଲ ଭାବରେ ମୁଁ ଏଠି ଚକଟି ନେଉଛି।
5ରୁ 6 ମିନିଟ୍ ଚକଟି ସାରିବା ପରେ ମୁଁ ଏ ଡୋକୁ ଗୋଟେ ବେଲଣା ପଟା ଉପରକୁ ନେଇ ଆସିଛି। ଏବେ ଆକୁ ଗୋଟେ ଏମିତି ରୋଲ୍ ସେପ୍ ଦେଇଦେବା। ରୋଲ୍ ସେପ୍ ଦେଇସାରିଲା ପରେ ଆକୁ ଏମିତି 1 ଇଞ୍ଚ ପାଖାପାଖି ମାପର କଟ୍ ଲଗାଇଦେବା। ଦେଖନ୍ତୁ, ମୁଁ ଆକୁ 1 ଇଞ୍ଚ ମାପର କଟ୍ ଲଗାଇ ଦେଇ ଗୋଟେ ପିସ୍ ମୁଁ ନେଉଛି, ଆପଣମାନଙ୍କୁ କେମିତି ବନେଇକି ଦେଖାଉଛି ଦେଖନ୍ତୁ। ଅଳ୍ପ ଟିକେ ମଇଦା ଦେଇକି ଆକୁ ପୁରା ପତଲା ରୁଟି ଯେମିତି ଆମେ କରୁ, ଠିକ୍ ସେମିତି ବେଲିବେ। ଦେଖନ୍ତୁ, ମୁଁ କେମିତି ପତଳା ରୁଟି ସେପ୍ର ଆକୁ ବେଲି ଦେଇ ଉପରେ ଅଳ୍ପ ଟିକେ ପାଣି ଲଗାଇଦେବା। ଆଉ ଆକୁ କେମିତି ମୁଁ ଫୋଲ୍ଡ କରୁଛି ଆପଣମାନେ ଦେଖିପାରୁଥିବେ। କେୟାରଫୁଲି ଭାବରେ ଆଗ ଦେଖନ୍ତୁ, ତାପରେ ଯାଇ ବନାନ୍ତୁ। ମୁଁ ଆକୁ ତିନିଟା କର୍ଣ୍ଣରରୁ ପୁରା ଭଲସେ ପାଣି ଦେଇକି ଫୋଲ୍ଡ କରିଦେଇଛି। ଏବେ ମଝି ପାର୍ଟରେ ଆମେ ମସଲା ଦେଇଦେବା। ମସଲା ଦେଇସାରିଲା ପରେ ଏ ଭେଜ୍ ଜିଙ୍ଗି ପାର୍ସଲ ମୁଁ କେମିତି ବନାଉଛି ଦେଖନ୍ତୁ। ତିନିଟା ଯାକ ପାର୍ଟକୁ ଗୋଟେ ଜାଗାକୁ ନେଇ ଆସିବା, ତାପରେ ଆକୁ ଏମିତି କରିଦେବା। ଦେଖନ୍ତୁ, ଏଠି ଗୋଟେ ଜିଙ୍ଗି ପାର୍ସଲ ଆମର ରେଡ଼ି ହୋଇଯାଇଛି। ମୁଁ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଗୋଟେ ଜିଙ୍ଗି ପାର୍ସଲ ବନେଇକି ଦେଖାଉଛି, ଦେଖନ୍ତୁ। ଏଠି ତ ମୋର ସବୁତକ ଭେଜ୍ ଜିଙ୍ଗି ପାର୍ସଲ ରେଡ଼ି ହୋଇଯାଇଛି ବେକ୍ ହେବା ପାଇଁ। ମୁଁ ଏପଟେ ଗୋଟେ ଟିଫିନ୍ ନେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଟିଫିନ୍କୁ ପୁରା ଭଲ ଭାବରେ ଅଏଲିଂ କରିଦେଉଛି। ଟିଫିନ୍ ମୋର ଏଠି ଭଲସେ ପୁରା ଅଏଲିଂ ହୋଇଯାଇଛି। ଏବେ ରଖିଥିବା ଭେଜ୍ ଜିଙ୍ଗି ପାର୍ସଲ ସବୁକୁ ମୁଁ ଟିଫିନ୍ରେ ଦେଇଦେଉଛି। ଭେଜ୍ ଜିଙ୍ଗି ପାର୍ସଲକୁ ଦେଇସାରିଲା ପରେ ଭଲ କଲର୍ ଆସିବା ପାଇଁ ମୁଁ ଆ ଉପରେ ଦେଇଦେଉଛି ଅଳ୍ପ କିଛି ମିଲ୍କ। ମିଲ୍କ ଦେଇକି ଆ ଉପରକୁ ପୁରା ଭଲସେ ଗ୍ରୀସିଂ କରିଦେଉଛି, ଯାହାଦ୍ୱାରା ଜିଙ୍ଗି ପାର୍ସଲର କଲର୍ ବହୁତ ହିଁ ଭଲ ଆସିବ ଆଉ ବିଲକୁଲ ଏଇଟା ବେକେରୀ ଷ୍ଟାଇଲର ଲାଗିବ। ଗୋଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଇଟଲି ଛାଞ୍ଚରେ ବାଲି ଗରମ କରିଦେଇଛି ଆଉ ବାଲି ମୋର ଏଠି ଗରମ ହୋଇଯାଇଛି। ଏବେ ଷ୍ଟାଣ୍ଡ ଭାବରେ ମୁଁ ଗୋଟେ ଛୋଟ ଗିନା ନେଇଯାଉଛି। ଆପଣମାନେ ବାଲି ଜାଗାରେ ଏଠି ଚାହିଁଲେ ଲୁଣକୁ ବି ୟୁଜ୍ କରିପାରିବେ।
ଏବେ କେୟାରଫୁଲି ଭାବେ ଟିଫିନକୁ ଏ ଇଟଲି ଛାଞ୍ଚ ଭିତରେ ରଖିଦେବା ଆଉ ଆକୁ କଭର କରିକି 50ରୁ 55 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 50ରୁ 55 ମିନିଟ୍ କୁକ୍ କରିଦେଇଛି। ଆଉ କୁକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଭେଜ୍ ଝିଙ୍ଗି ପାର୍ସଲର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହୋଇ ଆସିଲାଣି। ଏବେ ମୁଁ ଏ ଗରମ ଟିଫିନକୁ ଫଟାଫଟ ହିଁ ବାହାର କରିଦେଉଛି ଇଟଲି ଛାଞ୍ଚରୁ ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ଝିଙ୍ଗି ପାର୍ସଲକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ତା ଉପରେ ଫଟାଫଟ ଅଳ୍ପ କିଛି ବଟର ଲଗେଇକି ଆକୁ ଘୋଡ଼େଇ ଦେବା, ଯାହାଦ୍ୱାରା ଏଇଟା ବିଲକୁଲ ବେକରୀ ଷ୍ଟାଇଲର ଲାଗିବ। ମୁଁ ଆକୁ କଭର କରିଦେଇକି ପୁରା ଅଧଘଣ୍ଟା ନହେଲେ ତ 15ରୁ 20 ମିନିଟ୍ ପାଇଁ ରଖିଦେଇଥିଲି। ଆଉ ଦେଖନ୍ତୁ, ଏଠି ମୋର ଭେଜ୍ ଝିଙ୍ଗି ପାର୍ସଲ ପୁରା ରେଡ଼ି ହୋଇଯାଇଛି। ଦେଖାଯାଉଛି ନା ବିଲକୁଲ ବେକରୀ ଷ୍ଟାଇଲର? ତ ଏମିତି ଭେଜ୍ ଝିଙ୍ଗି ପାର୍ସଲ ନିହାତି ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।